ପ୍ରଥମେ ଜଳରେ, ପରେ ସ୍ଥଳରେ, ଆଉ ଏବେ ଆକାଶରେ କରୁଛନ୍ତି ମା ଲକ୍ଷ୍ମୀଙ୍କ ପୂଜା। ଅଳ୍ପ କେତେଜଣ ହାତ ଗଣତି ଯୁବକ ଆରମ୍ଭ କରିଥିଲେ ମାଙ୍କ ପୂଜା, କିନ୍ତୁ ଆଜିର ଦିନରେ ମହା ଆଡ଼ମ୍ବରରେ ପାଳିତ ହେବା ସହିତ ସଦସ୍ୟଙ୍କ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଯୁବକ ଅଛନ୍ତି। ଏହି ଅଞ୍ଚଳ ତଥା ଓଡ଼ିଶାର ସର୍ବବୃହତ ବ୍ଲକ, ସର୍ବବୃହତ ଗ୍ରାମ ଭାବେ ପରିଚିତ ଭୋଗରାଇର ଜୟରାମପୁରଠାରେ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। କଥାରେ ଅଛି, ମନରେ ଇଚ୍ଛାଶକ୍ତି ଥିଲେ ଅସମ୍ଭବକୁ ସମ୍ଭବରେ ପରିଗଣିତ କରାଯାଇପାରେ। ଏହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ପଞ୍ଚାୟତର ଜୟରାମପୁର ଗାଁରେ ଥିବା ଯୁବକମାନଙ୍କର କଥା। ମାନିଲେ ଠାକୁର, ନ ମାନିଲେ ପଥର। ଆଜିର ଦୁନିଆରେ ଲୋକଙ୍କ ଭିତରେ ଭକ୍ତିଭାବ କମି କମି ଯାଉଛି ବୋଲି ଅନୁଭବ କରି ଜୟରାମପୁର ଗାଁର 100ରୁ ଉର୍ଦ୍ଧ୍ୱ ଯୁବକ ନିଆରା ଢଙ୍ଗରେ ଦୀର୍ଘ ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା କରୁଛନ୍ତି। ଚଳିତ ବର୍ଷ କୁମାର ପୂର୍ଣ୍ଣିମାକୁ 13 ବର୍ଷ ପୂରିଲା। ସବୁଠାରୁ ଆକର୍ଷଣ ହେଉଛି, ନେତାଜୀ କ୍ଲବ ସଦସ୍ୟମାନେ ୟୁନିଫର୍ମ ଡ୍ରେସ୍ ପିନ୍ଧିବା ସହିତ ସେ ଗାଁରେ ଥିବା 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ରଙ୍ଗର ୟୁନିଫର୍ମ ଶାଢ଼ୀ ଦେଇଥାନ୍ତି ପିନ୍ଧିବା ପାଇଁ।
ମୁଁ 13 ବର୍ଷ ଧରି ଏ ଅନୁଷ୍ଠାନଟି ଯେତେ ବାଧାବିଘ୍ନ ସତ୍ତ୍ୱେ ବି ପାଳି ଆସିଅଛି। ସମସ୍ତ ଗାଁର ପ୍ରତି ମେମ୍ବର, ମା, ଭଉଣୀ, ଭାଇ, ମା, ମଉସା, ମାଉସୀମାନେ ସମସ୍ତେ ସହଯୋଗ ପ୍ରଦାନ କରିଛନ୍ତି।
ସମସ୍ତଙ୍କର ମା ଭଉଣୀମାନଙ୍କର ବହୁତ ଆଗ୍ରହ ଅଛି। ଏ ଆଗ୍ରହ ସହକାରରେ ଆମେ ସମସ୍ତେ ଏଇ ଘଟ ଉଠେଇବା ପାଇଁ ୟୁନିଫର୍ମ ଡ୍ରେସ୍, ଧଳା ଡ୍ରେସ୍ ପିନ୍ଧିକି ସମସ୍ତେ ଆମେ ଆସିଅଛୁ।
ଏହି ଗାଁରେ ଥିବା 100ରୁ ଉର୍ଦ୍ଧ୍ୱ ଯୁବକମାନେ ତାଙ୍କ ପରିବାରଙ୍କ ସହିତ ମୁମ୍ବାଇରେ ରହି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ରୋଜଗାର କରନ୍ତି, ସେଥିରୁ କିଛି କିଛି ଅର୍ଥ ସଞ୍ଚୟ କରି ମା ଧନଲକ୍ଷ୍ମୀଙ୍କ ପୂଜାରେ ଖର୍ଚ୍ଚ କରନ୍ତି। ଆଜିର ଦୁନିଆରେ ଗୋଟିଏ ପରିବାରରେ ସମସ୍ତଙ୍କୁ ଗୋଟିଏ ସୂତା ଖିଅରେ ବାନ୍ଧି ରଖିବା କଷ୍ଟକର ହେଉଥିବା ବେଳେ 100ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଏକତ୍ରିତ କରି ଏକ ମନ ଏକ ଲକ୍ଷ୍ୟ ହୋଇ ରହିବା ଏକ ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ଭୋଗରାଇ ବ୍ଲକର ବିଭିନ୍ନ ଗ୍ରାମରୁ ଶୁଭେଚ୍ଛା ଜଣାଇଛନ୍ତି ଏହି ନେତାଜୀ କ୍ଲବର ସଦସ୍ୟମାନଙ୍କୁ।
ଗାଁକୁ ମାନେ ସମସ୍ତଙ୍କ ଘରେ ମଙ୍ଗଳ ହଉ, ସମସ୍ତଙ୍କ ଘରେ ଧନ ଧାନ୍ୟରେ ପୂର୍ଣ୍ଣ ହେଇକି ଥାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଏଇଟା ତାଙ୍କର ମା ଲକ୍ଷ୍ମୀଙ୍କର ପ୍ରାର୍ଥନା।
ଚଳିତ ବର୍ଷ ଧାର୍ମିକ ମାସ କାର୍ତ୍ତିକ ମାସରେ ମା ଗଜଲକ୍ଷ୍ମୀଙ୍କ ପୂଜା ପଡ଼ିଥିବାରୁ ଏ ନେତାଜୀ କ୍ଲବର ସଦସ୍ୟମାନେ ଖୁସି ମନାଉଛନ୍ତି। କାରଣ ମା ଲକ୍ଷ୍ମୀଙ୍କର ପୂଜା ସମାପ୍ତ ହେବା ପରେ 4 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ଗୌର ନିତାଇଙ୍କୁ ନେଇ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରନ୍ତି। ଏହାପରେ ଶେଷ ଦିନ ବାରଖଣ୍ଡ ଗାଁର ଗ୍ରାମବାସୀ ନେଇ ଏକ ବଡ଼ ଧରଣର ମହୋତ୍ସବ କରି ଅନ୍ନପ୍ରସାଦ ଦାନ କରନ୍ତି। ଜୟରାମପୁର ଗାଁ ଦୀର୍ଘ 5 ଦିନ ଧରି ଏଭଳି ଭକ୍ତିମୟ ପରିବେଶ ହୋଇଉଠେ। ଏଭଳି ନିଆରା ପରମ୍ପରା ଯେମିତି ଆଗାମୀ ଯୁବପିଢ଼ିକୁ ଏକ ଭକ୍ତିମୟ ପରିବେଶରେ ସମର୍ପିତ ହେବାକୁ ଶିକ୍ଷା ଦେଇପାରିବ।
ପ୍ରଥମେ ଆମେ ସରସ୍ୱତୀ ପୂଜା କରୁଥିଲେ, ଏବେ ଆମେ ଲକ୍ଷ୍ମୀ ପୂଜା କରୁଛୁ। ଆଜି ବିଗତ 14 ବର୍ଷ ହେଇଗଲାଣି। ତେଣୁ ଆମେ ବଢ଼େଇ ଚାଲିଛୁ। ଆମର ପାଖାପାଖି 150, 200 ପାଖାପାଖି ମେମ୍ବର ହେଲେଣି। ଏବେ 300, 350 ଲୋକ ଘଟକୁ ଉତ୍ତୋଳନ କରିବାକୁ ଯାଉଛନ୍ତି।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ହେଉଥିବା ବେଳେ ଭୋଗରାଇରେ ଥିବା ଜୟରାମପୁର ଗାଁର ଏକ ନିଆରା ଢଙ୍ଗରେ ପାଳିତ କରାଯାଉଥିବା ମା ଗଜଲକ୍ଷ୍ମୀଙ୍କ ପୂଜାରେ ଯେଉଁଭଳି ୟୁନିଫର୍ମ ଓ ପ୍ରତ୍ୟେକ ମହିଳାମାନଙ୍କ ଲାଗି ୟୁନିଫର୍ମ ଶାଢ଼ୀ ପ୍ରଦାନ କରି 200ରୁ ଅଧିକ ଲୋକ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ନଗର ପରିକ୍ରମା କରି ରାତିରେ ଘଟ ଉତ୍ତୋଳନ କରନ୍ତି। ଏଥିସହିତ ଶଙ୍ଖ, ଘଣ୍ଟା, ମୃଦଙ୍ଗ ସହିତ ଭୋଜନ ପରିବେଷଣ ସାଙ୍ଗକୁ ପିଲାମାନେ ନାଚିଥାନ୍ତି ଓ ମାଙ୍କୁ ପାଛୋଟି ଆଣିଥାନ୍ତି। ଏହା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଏଥିସହିତ ନେତାଜୀ କ୍ଲବର ସଦସ୍ୟମାନଙ୍କୁ ଭୋଗରାଇ ବ୍ଲକର ବହୁ ବୁଦ୍ଧିଜୀବୀ ସହିତ ବିଭିନ୍ନ ବର୍ଗ ଲୋକଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।